ନା କହିବେ।
ଜୟ ଜଗନ୍ନାଥ। ମୋ ନାଁ ସୁମନ୍ତ ସ୍ୱାଇଁ, ମୁଁ ପାରାଦ୍ୱୀପରୁ ଆସିଛି। ପ୍ରଭୁଙ୍କର ଅପାର କୃପାରୁ ଆମେ ସୌଭାଗ୍ୟ ଅର୍ଜନ କରିଛୁ ତାଙ୍କ ଦର୍ଶନ ମିଳିବା। ପ୍ରଭୁଙ୍କର ଭାଗ୍ୟରେ ଥିଲେ ଆମେ ଦର୍ଶନ ମିଳେ। ପ୍ରଭୁଙ୍କର ଆମର ଯେଉଁ ମାନସିକ ଥିଲା ବହୁତ ଦିନର, ଯାହା ହଉ ପ୍ରଭୁ ଜଗତର ନାଥ ଜଗନ୍ନାଥ ସେ ମାନସିକ ମୋର ପୂରଣ କରିଛନ୍ତି। ତାଙ୍କର ଅଶେଷ କରୁଣାରୁ ମୋର ଆଜି ସମ୍ପୂର୍ଣ୍ଣ ପୂରଣ ହେଇଛି ଆଜ୍ଞା। ତାଙ୍କ ବିଷୟରେ କ'ଣ ବା କହିବୁ, ସେ ଜଗତର ନାଥ ଜଗନ୍ନାଥ, ତାଙ୍କ କୃପାରୁ ଆମେ ଧନ୍ୟ ହେଇଛୁ ଆଜ୍ଞା। ଏ ଜନ୍ମରେ ଆମେ ତାଙ୍କର କୋଟି କୋଟି ପ୍ରଣାମ କରୁଛୁ। ଭଗବାନ ସେମିତି ଯୁଗେ ଯୁଗେ ଥାଆନ୍ତୁ, ପ୍ରଭୁ ଦର୍ଶନ ଦେଉଥାନ୍ତୁ, ସେମିତି ଭକ୍ତମାନଙ୍କର ଇଏ ଦୁଃଖ ବୁଝନ୍ତୁ ପ୍ରଭୁ। ଜୟ ଜଗନ୍ନାଥ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିକି ଆପଣ ଆସିଛନ୍ତି। ଆଜି ମହ ମହ ବି ତୁଳସୀ ଚନ୍ଦନ କର୍ପୂର ବାସ୍ନା ବି ହେଉଛନ୍ତି। ମହାପ୍ରଭୁଙ୍କର ଲାଗି ପତାକା ମଧ୍ୟ ଧାରଣ କରିଛନ୍ତି। ସାର୍, ଆପଣଙ୍କ ଜୀବନ କାଳ ଭିତରେ ଗୋଟିଏ ସବୁଠୁ ବଡ଼ ଅନୁଭୂତି?
ପ୍ରଭୁଙ୍କର ଅନୁଭୂତି ମୋ ଜୀବନ ଭିତରେ, ମୁଁ ପ୍ରଭୁଙ୍କୁ ଯାହା କହିଥିଲି, ଏ 3 ଦିନ ତଳର କଥା କହୁଛି, ମୁଁ ପ୍ରଭୁଙ୍କୁ ଗୋଟେ ମାନସିକ କରିଥିଲି, ପ୍ରଭୁ ତୋ ପାଖରେ ମୋତେ ଖଣ୍ଡେ ଜାଗା ମିଳିବା ପାଇଁ। ଯାହା ହଉ ମୋର ଏ 3 ଦିନ ଭିତରେ ମୋର ସେଇଟା ପୂରଣ ହେଇଛି ଜଗନ୍ନାଥଙ୍କ ଦୟାରୁ। ଆଜି ମୁଁ ଜଗନ୍ନାଥଙ୍କ ପାଖରେ ଧନ୍ୟ ହେଇଛି। ତାଙ୍କୁ କ'ଣ ତାଙ୍କର ଗୁଣ ଗାଇବା ଆଜ୍ଞା, ସେ ତ ଜଗତର ନାଥ ଜଗନ୍ନାଥ ପ୍ରଭୁ। ତାଙ୍କ
ଯାହା ଅଧିକ ତ ମୁଁ ଯିବିନି, କିନ୍ତୁ ଗୋଟିଏ ବଢ଼ିଆ କଥା ଆପଣ କହିଲେ, ମହାପ୍ରଭୁ ତାଙ୍କ ପାଖରେ ମୋତେ ବାସ ଦେଇଛନ୍ତି, ତାଙ୍କ ପାଖରେ ରଖିଛନ୍ତି। ଅବଶ୍ୟ ଆପଣଙ୍କ ଘର ତ ବେଶୀ ଦୂର ନୁହଁ, ତଥାପି ମହାପ୍ରଭୁ ପାଖରେ ରହିବା ପାଇଁ ଆପଣଙ୍କର ଏ ଭାବ କ'ଣ ପାଇଁ ଆସିଲା?
ଦୀର୍ଘ ଦିନର ସ୍ୱପ୍ନ ଥିଲା ମୋ ମିସେସଙ୍କର, ମୋର ପରିବାରଙ୍କର, ଯାହା ହଉ ତା ପାଖରେ ମୋତେ ଖଣ୍ଡେ ମିଳିଛି ଆଜି। ମୋତେ ଧନ୍ୟ ହେଇଛି, ମୋ ଜୀବନକୁ ମୁଁ ଧନ୍ୟ ମନେ କରିଛି। ଜୟ ଜଗନ୍ନାଥ।
ବଢ଼ିଆ କଥା, ଯେଉଁ ଶରଧା ବାଲିରୁ ହାତେ ମୁଁ କିଛି ମାଗୁନି, ଯେଉଁ କଥା ଆସେ, ଜଗନ୍ନାଥ ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ସେ ହାତେ ହଉ ପଛେ, କିନ୍ତୁ କୌଣସି ଜାଗାରେ କୋଣ ଅନୁକୋଣରେ ସାଧୁ ସନ୍ଥମାନେ, 49 ସମ୍ପ୍ରଦାୟର ସାଧୁ ସନ୍ଥ ସମସ୍ତେ ଆସି ଅଛନ୍ତି, କିନ୍ତୁ ମହାପ୍ରଭୁ ଭକ୍ତକୁ ମଧ୍ୟ କୁଆଡ଼େ ଛାଡ଼ୁନାହାନ୍ତି। ସାଧୁ ସନ୍ଥ ଚ୍ୟାନେଲ ବହୁତ ବହୁତ ଧନ୍ୟବାଦ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ପ୍ରଭୁ ଜଗନ୍ନାଥଙ୍କୁ ଭଲରେ ଦର୍ଶନ କରନ୍ତୁ। ପ୍ରଭୁ ତାଙ୍କର ମାନସିକ ପୂରଣ ନିଶ୍ଚୟ କରିବେ। ଜଗତର ନାଥ ସେ ଜଗନ୍ନାଥ, ଆମେ ଛାର ଭକ୍ତ, ଆମେ କ'ଣ ତାଙ୍କ ବିଷୟରେ, ସେ ତ ଜଗତର ନାଥ ଜଗନ୍ନାଥ। ତାଙ୍କ ଭଳି ଠାକୁର ଆଉ ନାହାନ୍ତି ପୃଥିବୀରେ କି ୱାର୍ଲଡରେ ନାହାନ୍ତି ତାଙ୍କ ଭଳି ଠାକୁର। ତାଙ୍କର କ'ଣ ଆଉ ଆମେ କହିବୁ?
ବିଶ୍ୱ ପ୍ରସିଦ୍ଧ ଠାକୁର ସାରା ଜଗତରେ କୋଉଠି ନାହାନ୍ତି, ଏକମାତ୍ର ନାଥ ତ ଜଗନ୍ନାଥ। ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବହୁତ ଦେଖେ, ଜଗନ୍ନାଥଙ୍କର ବହୁତ ଦେଖେ। ନ ଦେଖିଥିଲେ ଭଗବାନ ଆମକୁ ଡାକି ଆଣିଥାନ୍ତେ ଆପଣମାନଙ୍କ ପାଖକୁ।
ନାଇଁ, ଆମ ପାଖକୁ ନୁହେଁ, ମହାପ୍ରଭୁ ତାଙ୍କ ନିଜ ପାଖକୁ ନେଇ ଆସିଛନ୍ତି, ନିଜ ପାଖରେ ଆଣିକି ରଖିଛନ୍ତି। ତାପରେ ବରିଷ୍ଠ ସେବାୟତଙ୍କର ଆପଣ ମଧ୍ୟ ମାନେ ପାଖରେ ବି ରହିଛନ୍ତି, ତାଙ୍କ ନିଜ ପାଖରେ ରଖିଛନ୍ତି, ତାଙ୍କ ସେବକଙ୍କର ଅଙ୍ଗ ଲାଗି ସେବକଙ୍କ ପାଖରେ ବି ରଖିଛନ୍ତି। ତେଣୁ ଆପଣ ମଧ୍ୟ ନିଜକୁ ଧନ୍ୟ, ଆମେମାନେ ମଧ୍ୟ ଧନ୍ୟ ମନେ କରୁଛୁ, କାରଣ ଆମର ଭକ୍ତିଭାବ ଆହୁରି ଦୂରକୁ ଦୂର ବଢ଼ିଯାଉଛି, ଅଧିକ ଅଧିକ ବଢ଼ିଯାଉଛି। ଏଇଥିପାଇଁ କାହିଁ କେତେ ଦୂର ଲୋକ ଆସିକି ରହିବାକୁ ଚାହୁଁଛନ୍ତି, ଆଉ ଆମକୁ ମହାପ୍ରଭୁ ପାଖରେ ରଖିଛନ୍ତି। ପ୍ରଭୁ ଆମକୁ ଟିକେ ଦର୍ଶନରୁ କେବେ ବଞ୍ଚିତ କରିବୁନି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।